ସପ୍ତାହକୁ ଥରେ ଖାଆନ୍ତି ମହିଳା, ନିଜେ ନଖାଇ ବିଲେଇକୁ ଦିଅନ୍ତି। ବର୍ଷେ ଧରି ରହିଛି ଏଭଳି ଖାଦ୍ୟାଭ୍ୟାସ। ଖାଦ୍ୟ ବିନା ମଣିଷ ତିଷ୍ଠିବା ଅସମ୍ଭବ। ଗୋଟିଏ ଦିନ ବି ଉପାସରେ ରହିଲେ ମଣିଷ ଦୁର୍ବଳ ଅନୁଭବ କରେ। ତେବେ ଯଦି ଆପଣଙ୍କୁ ସପ୍ତାହେ ଖାଇବାକୁ ନ ଦିଆଯାଏ, ଆପଣ କ'ଣ ଭୋକ ଉପାସରେ ରହିପାରିବେ? ଏହା ଅସମ୍ଭବ ନା? କିନ୍ତୁ ଏ ଅସମ୍ଭବକୁ ସମ୍ଭବ କରିଛନ୍ତି ଲଣ୍ଡନର 46 ବର୍ଷିୟା ୟସ୍ମେନ୍ କପ୍ତାନ, ଯିଏ ସପ୍ତାହକୁ ମାତ୍ର ଥରୁଟିଏ ଖାଆନ୍ତି। ଏକଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ପୂରାପୂରି ସତ। ମଣିଷ ପରିସ୍ଥିତିରେ ପଡ଼ିଲେ ଯେକୌଣସି ବିପଦର ସାମ୍ନା କରିପାରେ, ତାହା ପ୍ରମାଣ କରି ଦେଖାଇଛନ୍ତି କପ୍ତାନ। ନିଜ ପାଇଁ ସପ୍ତାହକୁ ଥରେ ଖାଇବା ଯୋଗାଡ଼ କରିବାକୁ ସେ ସକ୍ଷମ। ଯଦିଓ ସପ୍ତାହକୁ ସେ ଥରେ ଖାଆନ୍ତି, କିନ୍ତୁ ନିଜର 6ଟି ପୋଷା ବିଲେଇକୁ ଆଦୌ ଭୋକିଲା ରଖନ୍ତିନି। ବିଲେଇଙ୍କ ପ୍ରତି ଥିବା ତାଙ୍କ ଭଲ ପାଇବା ଏଥିରୁ ଜଣାପଡ଼େ। ତେବେ ବ୍ରିଟେନରେ ରହିବା ଖର୍ଚ୍ଚ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି କାରଣରୁ ତାଙ୍କୁ ଏଭଳି ସମସ୍ୟା ଦେଇ ଗତି କରିବାକୁ ପଡୁଛି। ପାଖାପାଖି ବର୍ଷେ ହେବ ତାଙ୍କର ଏଭଳି ଖାଦ୍ୟାଭ୍ୟାସ ରହିଆସିଛି। ବିଲେଇଙ୍କୁ ପାଳିବା ପାଇଁ ବେଶ୍ ମୋଟା ଅଙ୍କର ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିଛି ବୋଲି ସେ କହନ୍ତି। ବିଲେଇ ଛୁଆଗୁଡ଼ିକ ଏବେ ଜୀବନର ଶେଷ ପର୍ଯ୍ୟାୟରେ। ଏଭଳି ଅବସ୍ଥାରେ ତାଙ୍କୁ ଛାଡ଼ିଦେବା ଆଦୌ ଠିକ୍ ନୁହେଁ ବୋଲି ସେ କହନ୍ତି। ଅଷ୍ଟିଓପୋରୋସିସ୍ ରୋଗରେ ପୀଡ଼ିତ କପ୍ତାନ। ଏଥିଲାଗି ତାଙ୍କୁ ମାସକୁ 400 ପାଉଣ୍ଡ ମିଳୁଛି, ଯାହାକୁ ସେ ବିଲ୍ ଏବଂ ଘର ଭଡ଼ା ଦେବାରେ ବ୍ୟୟ କରନ୍ତି। ଏହା ବାଦ ସେ ତାଙ୍କ ପାର୍ଟନରଙ୍କ ଦେଖାଶୁଣା କରନ୍ତି। ଏଥିପାଇଁ ତାଙ୍କୁ ମିଳେ 69 ପାଉଣ୍ଡ। ଏଥିରୁ ବିଲେଇଙ୍କ ଖାଦ୍ୟ ବାବଦକୁ ଖର୍ଚ୍ଚ କରନ୍ତି 60 ପାଉଣ୍ଡ। ବଳକା ଟଙ୍କାରେ ଫୋନ୍ ବିଲ୍ ଭରଣା କରନ୍ତି। ତେବେ ଆପଣ ଭାବୁଥିବେ, ସପ୍ତାହର ଥରକ ଖାଦ୍ୟରେ ସେ ଖାଆନ୍ତି କ'ଣ? ସକାଳ ଜଳଖିଆରେ ପୁଦିନା ଚା ପିଇବା ପରେ ନିରାହାର ରୁହନ୍ତି। ତାଙ୍କର ଗୋଟିଏ ମିଲ୍ରେ ସାମିଲ ଥାଏ BBQ vegetable. ଅନ୍ୟପଟେ ସେ ଖାଦ୍ୟ କମ୍ କରି କମାଇ ସାରିଲେଣି ନିଜର 31 କିଲୋଗ୍ରାମ ଓଜନ। ଗତବର୍ଷ ଅଷ୍ଟିଓପୋରୋସିସ୍ରେ ପୀଡ଼ିତ ହେବା ପରେ ସେ ଚାକିରି ଛାଡ଼ିଛନ୍ତି। କିନ୍ତୁ ଏତେ ସବୁ ଅସୁବିଧା ପରେ ମଧ୍ୟ ସେ ସର୍ବଦା ଖୁସିରେ ରହିବାକୁ ଚେଷ୍ଟା କରନ୍ତି। Bureau report, Prameya.com।